Hi friends, welcome back to my channel.
ବାବାଙ୍କର ସାନ
ମୁଁ ଏଟା କାଇଁ ଖାଇବି? ବା ମାଛ ଖାଇବି।
ରେ, ଉପରୁ ଟିକେ ଭାଉଜ, ଉପରୁ ଟିକେ ଦିଅ। ରେୟାନ ଆସିଲାଣି। ଏଇଟା ମୋର।
ଆଜି ହେଉଛି ମଙ୍ଗଳବାର। ମାମା ଆଉ ମୋର ଆଜି ଫାଷ୍ଟିଂ, ସେଥିପାଇଁ ଭାଉଜ ଜୁସ୍ ବନେଇକି ଆଣିଦେଇଛନ୍ତି।
ଫାଷ୍ଟିଂ ଉପଲକ୍ଷେ।
ହଲୁନି।
ହଲୁନି।
ଆମର ସନ୍ଧ୍ୟା ଟାଇମ୍ର କନଭରସେସନ୍।
ହେଲେ ଶୁଣ ଏତି ପୁରା ତମ କାଲି ଭାବୁଛି ଟିକେ ଚିକେନ ଫିକେନ କରିବା। କାଲି କରିବା କି ଚିକେନ ଟିକେ? ତମେ ଆସିଛ ପୁନେ ଆଉ ଚିକେନ ଫିକେନ ଟିକେ ନ କରିକି ନ ଖାଇ ପଳେଇବ।
ଖାଉଛି କି ଛାଡ଼ିଦେଲିଣି ଏବେ ଚିକେନ ଫିକେନ କିଛି ଖାଉନି।
ସତରେ ସତରେ ଛାଡ଼ିଦେଲଣି?
ତମେ ଜାଣିନ?
ନାଇଁ, ମୁଁ ଜାଣିନଥିଲି ତ। କେବେଠୁ ଛାଡ଼ିଦେଲଣି ତମେ? ଆଉ ଛାଡ଼ିଦେଲଣି?
6 ମାସ 7 ମାସ ହେଲାଣି ଖାଉନି ବା। ମଜା ଲାଗୁଥିଲା ନା କଣ କହୁଥିଲି ଛାଡ଼ିଦେଲିଣି।
ମଜା ଲାଗୁଛି। ମୁଁ ତ କେବେ ବିଶ୍ୱାସ କରିପାରିନି ତମେ ଆମିଷ ଛାଡ଼ି ଦଉଛ।
ସତରେ ଛାଡ଼ିଦେଲିଣି। ଭାଇ ବା ଫୋନ କରି କହିଛି, ସେ କହିନି କି ତମକୁ? କହିଲେ।
ମତେ ଭାଇ କହିଲେ ମତେ କଣ ବିଶ୍ୱାସ ହଉଛି? ତମେ ଛାଡ଼ି ଦେଇଛ, ବିଲେଇ ବୈଷ୍ଣବ ହେଇଯିବ। ଆରେ ନାଇଁ, ମୁଁ କହୁଥିଲି କି ଟିକେ ଚିଙ୍ଗୁଡ଼ି ଫିଙ୍ଗୁଡ଼ି ଆଣିବା, ଟିକେ କରିବା।
ସତରେ ଛାଡ଼ି ଦେଇଛି। ଆରେ ଜାଣିଛ ନା, ଗୋଟେ ଥର ଘରେ ମାନେ ବହୁତ ସାରା ଚିଙ୍ଗୁଡ଼ି ଆଣିଥିଲେ, ଆମ ସାଙ୍ଗ ଗୋଟେ କିଏ ଦେଇଥିଲା, ମୁଁ ଜମା ହିଁ ଖାଇନି। ମତେ କହିଲେ, କେତେ ରିକ୍ୱେଷ୍ଟ କଲେ, ମୁଁ ଜମା ହିଁ ଖାଇନି। ସେଟା ହଉଛି କଣ୍ଟ୍ରୋଲ ଟାଇମ୍, କଣ୍ଟ୍ରୋଲ ମାନେ ତମକୁ ଟିକେ ଇଚ୍ଛା ହଉଥିବ, ହେଲେ ମତେ କଣ୍ଟ୍ରୋଲ କରିକି ରହିଥିବ। ମୁଁ ସେଟା କରିଥିଲି।
ସେଇଟା ପଚାରିଲି, ଭାବୁଥିଲି କି ଯଦି ଏମିତି ଖାଉନ, ଯଦି ସତରେ କଣ ତମକୁ ଇଚ୍ଛା ହଉନି, ଏମିତି ଛାଡ଼ି ଦେଇଛ?
ଦେଖ, ଇଚ୍ଛା ହବ ଆଉ ଖାଇବନି ଦିଟା ଯା ଅଲଗା ଅଲଗା ଜିନିଷ ହେଲା। ଯୋଉ ଟାଇମରେ ମାନେ ତମ ନର୍ମାଲ ଯୋଉମାନେ ଷ୍ଟାର୍ଟିଂରୁ ଖାଇନାହାନ୍ତି ଖାଇନାହାନ୍ତି ହେଲା, ଆଉ ଯୋଉମାନେ ଖାଉଥିବେ ମଝିରୁ ମାନେ ଛାଡ଼ିବେ।
ଖାଲି ଯାଇ ଚିଙ୍ଗୁଡ଼ି ଯାଇ ଶୋଷିଲା ବେଳକୁ ତମକୁ ଟିକେ ଟିକେ ମନ ହଉଥିବ ନାଇଁ କି? ଆଉ କଙ୍କଡ଼ା ଟିକେ ଟିକେ ଚୋବେଇଲା ବେଳକୁ ଟିକେ ଆଉ ଟିକେ ମନ ହଉଥିବ। ଆଉ ଯୋଉ ଶୁଖୁଆଟା ଭଜା ହଉଛି।
ଜମାନେ ଶୁଖୁଆ ଆମ ଘରେ ଆଉ ହଉନି ଏବେ, ମାନେ ଏବେ ନାଇଁ, ଶାଶୁ ତ ଜମା ଶୁଖୁଆ ହଉନି। ଆମେ ସିନା ସେତେବେଳେ ଖାଇ ଦଉଥିଲେ ଘରେ କରିକି।
ଏ ତମେ ବ୍ରହ୍ମପୁରରେ ରହୁଛ, ଏତେ ବଢିଆ ବଢିଆ ଆଇଟମ ତମ ବିଶ୍ୱ କଣ ଏମିତି ତାଙ୍କୁ ଶୁଖେଇ ଦେଲଣି ତମେ? ଚିଙ୍ଗୁଡ଼ି କଙ୍କଡ଼ା କିଛି ନ ଖାଇକିରି, ଚିକେନ ନ ଖାଇକିରି।
ମୁଁ ଖାଉନି, ତାଙ୍କେ ଶୁଖିଗଲେ କି?
ଆଉ କଣ, ତମେ ଖାଇଲେ ସିନା ତାଙ୍କେ ଆଣିକି ଦେବେ ଖାଇବାକୁ।
ସିଏ ଖାଉଛନ୍ତି ହେଲା। ଖାଉଛନ୍ତି।
ମୁଁ କେଡେ ଆଶା କରିଥିଲି ତମେ ଆସିବ, ମିଶିକି ଚିକେନ କରିବା, ଚିଙ୍ଗୁଡ଼ି କରିବା, ସବୁ ଖାଇବା ଆଜି।
ମୁଁ ତ ତମର ସବୁ ଭେଜ ଆଇଟମ ଯାହା ପ୍ରାୟ ତମ ଭିଡିଓରେ ଦେଖିଥାଉଛି, ତମ ବ୍ଲଗରେ ପକେଇଥାଉଛି, ସେ ଯାହା କେବେ ଦବ କୁହ ମତେ?
ଆରେ ତମ ଭାଇ ଆରେ ଭାଇ ଖାଉନାହାନ୍ତି ନା।
ଭାଇ କି ଆଧାର। ମୁଁ ସେଥିପାଇଁ ଭାବିଲି, ମୁଁ କହିଲି ଦେଖ, ଆଉ କୋଉଠି ଗଲେ ପ୍ରୋବ୍ଲେମ ହେଲା, ଭାଇ ପାଖକୁ ପଳେଇ ଆସିଲେ ହେରି ଟିକେ, ଭାଇ ତ ଭେଜିଟେରିଆନ।
ମୁଁ ହେଲେ
ତ ଭଲ ଭଲ ନାଇଁ, ମୁଁ ହେଇଛି ତ ହେଇଯାଇଛି, ଆଇଟମ ଯାହା ଟିକେ ଭଲ ଭଲ ମିଳିବ ଖାଇବା ପାଇଁ।
ହଉ, ତମେ ନ ଖାଇଲେ ନାହିଁ, ମାମା ମୁଁ ଆଣିକି ଚିଙ୍ଗୁଡ଼ି କିଲୋଟା ଆଣିକି ମିଶିକି ଖାଇବୁ।
କିଲୋ ଅଧ କିଲୋ ଲେଖା।
ତମ ଆଗରେ ଦେଖେଇ ଦେଖେଇ ଖାଇବ।
ଅଧ କିଲୋ ଲେଖା ଖାଇଦବ କି ତମେ?
ଖାଇବୁ ଆଉ କଣ, ଖାଇ ପାରିନଥାନ୍ତ।
ହଉ, ଆମେ ଅଛୁ ତମକୁ ମାନେ ପେଟ କାଟିଲେ ମେଡିକାଲ ନେଇଯିବୁ ହେଲା। ଦେଖ ଆଙ୍କର କଣ ଚାଲିଛି ଦେଖ।
ଆରେ ବାଇ ଚଢେଇ ଚାଲିଛି।
ଆରେ ଭାଇ ଚଢେଇ ଚାଲିଛି। ଆମ ମାତାଶ୍ରୀ କଣ କରୁଛନ୍ତି ଦେଖିବା। ଭାଇ।
ଭାଇଙ୍କର ଦିନରେ 24 ଘଣ୍ଟା ଏଇ ପୋଜିସନରୁ ଆଉ କୋଉ ପୋଜିସନ ନାହିଁ।
ମାନେ ଦେଖ, ଆମେ ସେତେବେଳେ ଆଣି ମାନେ ବଡ ବଡ ହଉଛୁ, ସେ ଯଦି ତାକୁ ପଚାରେ କଣ କଥା ହଉଥିଲୁ ଆମେ, ସେ କଣ କହିବ ଦେଖିବା।
ଏ ତମେ ଟିକେ କଣ କହୁନ ଟିକେ।
ଆମେ କଣ କଥା ହଉଥିଲୁ ଭାଇ, କଣ ଦେଖିବା ଟିକେ।
ତମେ ଆମିଷ ନିରାମିଷ ବିଷୟରେ କଥା।
ୱା, ଗ୍ରେଟ୍ ଗ୍ରେଟ୍, ମାନେ ଆମ ଟପ୍ ଟା ଗ୍ରେଟ୍।
ସାର୍ଥକ ହେଇଗଲା।
ସାର୍ଥକ ହେଇଗଲା ହେଲା।
ଆଚ୍ଛା, ତମେ ଟିକେ କୁହ, ମାନେ ଆମିଷ ମାନେ ଯୋଉମାନେ ଖାଉଛନ୍ତି ତାଙ୍କ ପାଇଁ କେତେ ଭଲ, କେତେ ପୁଷ୍ଟିକର। ଯୋଉମାନେ ଖାଉନାହାନ୍ତି ସେ ନିରାମିଷ ଯାକ ଯୋଉ ଘାସ ଅପୁଷ୍ଟିକର, ଅପପୁଷ୍ଟି ରୋଗ।
ଅପୁଷ୍ଟିକର ସେମାନେ ସବୁ ନାଇଁ କି?
ଯାହାର ଯୋଉଟା ଇଚ୍ଛା ସେ ସେଇଟା।
ଶୁଣନ୍ତୁ, ଏବେ ବାବା ପ୍ରବଚନ କରିବେ।
ବାବା ଅମିୟ ମିଶ୍ର, ବାବା ଅମିୟ।
ଯାହାର ଯୋଉଟା
ଶୁଣନ୍ତୁ, ବାବା ଏବେ ମିଷ୍ଟର, ନାଇଁ ନାଇଁ ନାଇଁ, ବାବା ଅମିୟ ମିଶ୍ର ଏବେ କିଛି ପ୍ରବଚନ ଦେବା ପାଇଁ ଯାଉଛନ୍ତି।
ଆମିଷ ନ ଖାଇବା।
ହଁ। ତ ଆପଣମାନେ ଆଜିର ପ୍ରବଚନ ଶୁଣିଲେ, ବାବା ଅମିୟ ମିଶ୍ର।
ନନଭେଜ ନ ଖାଆନ୍ତୁ ବୋଲି ରିକ୍ୱେଷ୍ଟ।
ହଁ, ସିଏ କହୁଛନ୍ତି।
ବାବା ଅମିୟ ମିଶ୍ର।
ଆଉ କଣ ମାତା ଅସୀମା ମିଶ୍ର।
ମାତା ତାଙ୍କ ଘରେ ତାଙ୍କ ସ୍ତ୍ରୀ ଟିକେ ମାଛ ଆଣିବାକୁ କହିଲେ କହୁଛନ୍ତି ନିଜେ ଯାଇକି ଆଣିକି ଖାଇଦିଅ, ନହେଲେ ନ ଖାଅ, ଆଣି ଦଉନାହାନ୍ତି। ଆଉ ଏଇଠି ମୋ ନଣନ୍ଦ ବସିଛନ୍ତି, ଯିଏ କି ଗୋଟେ ଏକ୍ସ ନନଭେଜ ଲଭର।
ମୁଁ non veg
Ex non-veg lover, ଏବେ ଟିକେ ଭେଜ ଲଭର ହେଇଯାଇଛନ୍ତି।
ଆଉ
ନନଭେଜର ମୋର ବ୍ରେକଅପ୍ ହେଇଯାଇଛି।
ହଁ, ବ୍ରେକଅପ୍ ହେଇଯାଇଛି। ଆଉ କହୁଛନ୍ତି, ଭାଉଜ ମୁଁ ଆସିଛି, ତମେ ଟିକେ ଭଲ ଭଲ ଭେଜ୍ ଖାନା ଖାଇବାକୁ ଦିଅ।
ଆଉ ମୁଁ ଇନ୍ସପାୟାର ହେଇଛି କହିବନି ଭାଇ।
ନାଇଁ, ସେମିତି କିଛି ନାହିଁ।
ମୁଁ ଭାଇଠୁ ଇନ୍ସପାୟାର
ଭାଇଠୁ ଇନ୍ସପାୟାର ହେଇଥିଲେ ମୁଁ ବହୁତ ଆଗରୁ ଛାଡ଼ି ଦେଇଥାନ୍ତି। ମୋ ଭାଇ ବହୁତ ଆଗରୁ ଖାଇନି,
ହେଲା।
ଇନ୍ସପାୟାର ହେଇନି ମୋ ଭାଇଠୁ। ମାମାକୁ ଭାଉଜଟାକୁ ଟିକେ ଦେଖେଇ ଦଉନୁ ତୋର, ଦେଖ ମୋ ଭାଉଜଟାକୁ ଦେଖ ଟିକେ। ତ ଭାଉଜ ତା ବୋଉ ପିଲାଟାକୁ ଟିକେ ସମସ୍ତେ ଦେଖିଦିଅନ୍ତୁ, ତାର ଇଚ୍ଛା।
ବୋଉ ପିଲା ଓଢ଼ଣା ନ ପକାଏ, ବୋଉ ପିଲା ଆଜି
ଦରକାର ନାହିଁ ଆମ।
ତ ଆପଣମାନେ କ'ଣ ଶିଖିଲେ ଆଜିର ଭିଡ଼ିଓ, ଆମକୁ ନିହାତି ଜଣେଇବେ କମେଣ୍ଟ ବକ୍ସରେ। କ'ଣ କହୁଛି, ଆଉ କ'ଣ କହିବାର ଅଛି କି ନା? ଆଉ କିଛି କହିବାର ନାହିଁ, ରହୁଛି, ଜୟ ଜଗନ୍ନାଥ।
ଆକ୍ଚୁଆଲି ମୁଁ ଭିଡ଼ିଓଟା, ଭାଉଜଙ୍କର ବି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ଭିଡ଼ିଓଟା ମୁଁ ଟିକେ ମୋ ଫୋନରେ ଜାଣିକି ବନେଇ ଦେଇଛି। ମୁଁ ଭିଡ଼ିଓଟା ପକେଇବି ବୋଲି ଭାଉଜ କହିଲେ ମୋ ଫୋନରେ ବନେଇ ଦଉଛି। ଭାଉଜ ଜୟ ଜଗନ୍ନାଥ କହିଲେ, କିନ୍ତୁ ଭିଡ଼ିଓଟା ମୁଁ ଅପଲୋଡ କଲି। ଚିଟିଂ ହେଇଯାଇଛି, cheating of the day, sorry। ହେଲା, ଭିଡ଼ିଓଟା ମୁଁ ଅପଲୋଡ କରୁଛି, ହେଲା।
Okay.
Bye bye.
ବହୁତ ସାରା ଭଲ ପାଇବା ଦେବେ, ଲାଇକ୍, ସେୟାର, କମେଣ୍ଟ ସେକ୍ସନରେ ପୁରା ଭର୍ତ୍ତି କରିଦେବେ।
ସକାଳେ ତ ଦେଖିଲେ ମୁଁ ଜୁସ୍ ପିଇଥିଲି, ରାତିରେ ମାମା ଏମିତି କିଛି କରିକି ଆଣି ଖାଇବାକୁ ଦେଇଥିଲା, ବହୁତ ବଢ଼ିଆ ଥିଲା।
ବହୁତ ପାର୍କିଂ
ଉଠିଲା ବୋଇଲା ଉଠେଇଲା। ସୁନା।
ଭାଇ ଉଠେ ଚାହାନ୍ତା ତାକୁ ଚାହୁଁନୁ ରେ, ଆମେ ଡାକୁଛି।
ପାର୍ବତୀ। ହାଇ ଫ୍ରେଣ୍ଡ, ତ ଆମେ ସକାଳୁ ସକାଳୁ ଏବେ କୁଆଡ଼େ ବାହାରିକି ଯାଉଛୁ ଭାଉଜ କହିବେ, ଭାଉଜ କହିବ।
ମାଛ ଆଣିବା ପାଇଁ।
ମାଛ ଆଣିବା ପାଇଁ ଯାଉଛନ୍ତି। ମୁଁ କିନ୍ତୁ ଭେଜିଟେରିଆନ୍ ହେଇଯାଇଛି। ମୋ ଉପରେ ଆଜି ଗୋଟେ ପ୍ରେସର ହେଇଛି, ଦେଖାଯାଉ କ'ଣ ହେଉଛି। ତ ଚାଲନ୍ତୁ ଯିବା, ଦେଖିବା ପୁନେରେ ଏଇଠି କେଉଁଠି କେମିତି କ'ଣ ଆମ ଘର ପାଖରେ ମାଛ ମିଳୁଛି। ମାଛ ଟିକେ ନେଇକି ଆସିବା, କେଉଁ ମାଛ ମିଳିବ, କ'ଣଟା ଆଣିବା ଟିକେ ଦେଖିବା ଚାଲ।
ନାଇଁ ମାନେ ଯୋଉ
ଏଠି ମାଛ ନେବା ପାଇଁ ପଳେଇ ଆସିଲୁ। ଆଉ ଏଠି ମାଛ ମିଳୁଛି, ଘର ପାଖରେ ହିଁ ଅଛି ଏଇଟା। ତ ରାସ୍ତାରେ ଆପଣ ଦେଖିଲେ ସମସ୍ତେ ଆମେ କଥା ହେଇ ହେଇ ପଳେଇ ଆସିଲୁ। ସେମାନେ ସବୁ ତାଙ୍କ ବେବିମାନଙ୍କୁ ସବୁ ସ୍କୁଲରୁ ନେବା ପାଇଁ ଆସିଥିଲେ। ଆଉ ଏଇଟା ରହିଲା ମାଛ ମାର୍କେଟ। ମାଛ ମାର୍କେଟ ନାଇଁ, ଗୋଟେ ହିଁ ମାଛ ମାର୍କେଟ ଅଛି, ମାଛ ଦୋକାନ ଅଛି। ଚାଲିଲେ ଭାଉଜ ପୁରା ମାଛ କିଣିବା ପାଇଁ ଆଗରେ ଆଗରେ ଚାଲିଛନ୍ତି। ଦେଖନ୍ତୁ, ଚାଲନ୍ତୁ ଦେଖିବା କ'ଣ କ'ଣ ମାଛ ଅଛି।
ये कितने का?
ये 550।
ସାଢ଼େ
550 का। और ये?
वो 50 का।
और ये?
280।
ये कौन सा वाला? पॉम्फ्रेट कैसे दिए?
900।
900 रुपये।
ଏଇଟା ଯୋଉ ଗୋଟେ ଗୋଟେ ପିସ୍।
रोहू कैसे दे रहे हो?
लोकल 220 रुपये किलो।
और लोकल है क्या? 220 का 1 किलो कर दो। ଏଇଟା ନବା କି ମାଛଟା? ହଁ।
400 ଟଙ୍କା କିଲୋ, ଆର 50 ଟଙ୍କା ପାଉ। ଆଉ ଗୋଟେ ହେବ, ନେଇଗଲେ ହବ।
ଆଉ ଗୋଟେ ନେଇଗଲେ।
ହଁ, ମାଛଟା।
300 रुपये का।
ଆମେ ଆସିଲୁ ପିଇବା ପାଇଁ ଆଖୁ ରସ, ଆଖୁ ପଣା। ଏଠି କିଏ କିଏ ପିଇବା ପାଇଁ ଚାହୁଁଛ, ଏଥିରେ ସ୍କାନ୍ କର, ପଇସା ଦିଅ, ପିଅ। ଆମେ ବୋଧେ ମାଛ କିଣି କିଣି ଟିକେ ଥକି ଗଲୁ ତ ପଣା, ଆଖୁ ରସ ପିଇବା ପାଇଁ ପଳେଇ ଆସିଲୁ। ଚାଲ। ବିଲେଇ ବନିବା, ବିଲେଇ। ଆମେ ଏବେ ଆଖୁ ପଣା ଏବେ ପିଉଛୁ। ବାହାରକୁ ଯଦି ପଳେଇ ଆସିଲୁ, କିଛି ଯଦି ନ ଖାଇ ପିଇକି ଗଲୁ, ଆମ ପେଟ ଗରମ ନ ହେବାକୁ ଥିଲେ ଗରମ ହେଇଯିବ। ସେଠି ଆମେ ଟିକେ ପିଇକି ଯିବୁ, ଖାଇ ପିଇକି ଯିବା ଦରକାର। ପେଟ ପୂଜାଟା ପ୍ରଥମ ଆମର।
ଆଜି ଭେଜ୍ ଖାଇବ, ତାର ଭାତ, ଡାଲି, ଏଇଟା ହେଉଛି ସେ ଯେଉଁ ସୋୟାବିନ୍କୁ ମାମା ଛାଣିଥିଲା ସେଇଟା, ପନିର ଆଉ ଆଳୁର ଗୋଟେ ତରକାରୀ, ଆଉ ଏଇଟା ଆଳୁ ବାଇଗଣ ବେସର। ଏଇଟା ରହିଲା ଭେଜ୍ ଥାଳି। ଭାଉଜ ଏଠି ଚଲେଇଛନ୍ତି ପାତୁଆ ଭଜା କର। ଆଉ ଭାଇର ମିଟିଂ ଚାଲିଛି, ୱାର୍କ ଫ୍ରମ୍ ହୋମ୍ କରୁଛି ସେ ଆଜି।
If I got something to say, you better let me speak. Turn it up a new degree, bitch, you ain't seen anything. I pop off with the new rock, electronic, blow the sonic Honest when I take a few shots.
Riyan ଖାଇକି ଶୋଇପଡ଼ିଲାଣି। ତ ଭିଡ଼ିଓ ଯଦି ଆପଣ ପୁରା ଦେଖିଥିବେ, ତାହେଲେ ଜାଣିପାରୁଥିବେ ମୁଁ ନନଭେଜ୍ ଖାଉନଥିଲି ବହୁତ ମାସ ହେଲାଣି। ତ ଆଜି ମାମା ଆଉ ଭାଉଜଙ୍କ ପ୍ରେସରରେ ଆଜି ମୁଁ ମୋ ମନକୁ ବୁଝେଇକି ଆଜି ଖାଇବା ପାଇଁ ବସି ପଡ଼ିଛି। ତ ଦେଖନ୍ତୁ, ଆମେ ଏମିତି କିଛି ଖାଇଥିଲୁ ବସିକି, ଭାଇ ତାର
Don't wanna test your luck with me. I think I've had enough disease. I'm sick of all the bad.